ଭୋଲେନାଥଙ୍କୁ ଘେନିକି କୈଳାସ ପର୍ବତ ଉପରେ ଲଙ୍କା ଗଡ଼କୁ। ଯୋଗ ଧ୍ୟାନମଗ୍ନ ହେଲା ବେଳେ ପ୍ରଭୁ ମୋର ବିରାଜିତ ହୋଇଥିବେ ଲଙ୍କା ନଗରୀ। ନା, ଏ ସୁବର୍ଣ୍ଣ ସୁଯୋଗ ମୁଁ ହାତ ଛଡ଼ା କରିବିନି। ମୂଳୋତ୍ପାଟନ କରିବି କୈଳାସ ପର୍ବତ।
ଆରେ ଇନ ସାଇଡ ହବ ଛେ ମାନେ ପଛାଡ଼େ ଅଧା ନା
ରେ ମୂର୍ଖ ଦଶାନନ, ମତେ ପୁଣି କରୁଅଛୁ ଅବମାନନା। ନେ, ଦେଉଅଛି ତତେ ଉପଯୁକ୍ତ ଶାସ୍ତି।
ଇଆଡ଼େ।
କୈଳାସ ପର୍ବତ ଅଟେ ଚାପି ହୋଇଯାଏ ବଜ୍ରରେ ମହାରାଜ। ଅପରାଧ କ୍ଷମା କର ପ୍ରଭୁ, ଅପରାଧ କ୍ଷମା କର।
ଖୋଦ ଟିକେ ଦେଖିଦେ, ପଛକେ ଦେଖିଦିଅ।
ପ୍ରଭୁ, ପ୍ରଭୁ, କରିଛି ଅପରାଧ। ତ୍ରାହି ମାಂ ପ୍ରଭୁ, ତ୍ରାହି ମାಂ।
कहाँ से चलिए ठीक।
ସଶକ୍ତିକର।
ओ ଛାଡ଼ ଭଞ୍ଜା। ଭିତର ଟିକେ ଖସିକି।
ଅପରାଧ ମୋର କରନ୍ତୁ ମାର୍ଜନା।
ଚାଲ ଟିକେ ଯାଇଦିଅ।
ଚକାର ଚନ୍ଦ୍ର।
ତୋହରି ସେବାରେ ଆମ୍ଭେ ଅତ୍ୟନ୍ତ ପ୍ରୀତ। ତୋହରି ମୁଖାରବିନ୍ଦରୁ ବାହାରିଥିବା ଏହି ବାକ୍ୟ ଶିବ ତାଣ୍ଡବ ଶ୍ଲୋକ ନାମରେ ପୃଥିବୀରେ ହୁଏ ବିଖ୍ୟାତ। ବତ୍ସ ଦଶାନନ, ତୋହରି ସେବାରେ ଆମେ ଅତ୍ୟନ୍ତ ପ୍ରୀତ।
ପ୍ରଭୁ,
ତେଣୁ ମାଗ ବର୍ଷ, ମନୋବାଞ୍ଛା ତବ କରିବି ପୂରଣ।
ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ, ପାଇଲି ତୁମ ସାକ୍ଷାତ। ହେ ପ୍ରଭୁ, ଯଦି ବରଦାନେ ବଳାଇଛ ମତି ଅଧମ ସନ୍ତାନେ, କର ଆଶୀର୍ବାଦ ପ୍ରଭୁ, ଚଳ ମମ ସଙ୍ଗେ ଲଙ୍କା ନଗରୀକୁ।
ବତ୍ସ ଦଶାନନ, ମତେ ଭ୍ରମ ହେଲା କି ତୋହରେ?
ପ୍ରଭୁ,
ଜାଣିନାହୁଁ ଯୋଗୀ ଅଟେ ମୁଁ। ଲଙ୍କା ନଗରୀ ମୋ ପାଇଁ ହୋଇବ କି ଉଦ୍ଦିଷ୍ଟ? ତେଣୁ ମତେ ତୁ ନବା ପାଇଁ ନ ବଳା ମତି। ଏତଦ୍ ଭିନ୍ନ ଅନ୍ୟ କିଛି ମାଗିପାରୁ କି?
ପ୍ରଭୁ ହେ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାରରୁ ରିକ୍ତ ହସ୍ତେ କେହି ଫେରି ନାହାନ୍ତି। ଏ ହତଭାଗା କଣ ଏତେ ପାପୀ? ଆପଣ ଯିବେ ନାହିଁ ପ୍ରଭୁ, ଅନୁକମ୍ପା କରନ୍ତୁ ପ୍ରଭୁ। ଆପଣଙ୍କ ଅଂଶ ମୋ ସଙ୍ଗରେ ଯିବାକୁ ହେଉ ଲଙ୍କା ନଗରୀକୁ।
ବର୍ଷ, ମୋର ସ୍ୱରୂପ ଜ୍ୟୋତି ଆତ୍ମଲିଙ୍ଗ। ବର୍ଷରେ
ପ୍ରଭୁ,
ଭୂମି ସ୍ପର୍ଶ କରାଇବୁ ନାହିଁ ଏହି ଜ୍ୟୋତି ଆତ୍ମଲିଙ୍ଗେ। ଥରେ ଭୂମି ସ୍ପର୍ଶ ହେଲେ ପୁନର୍ବାର ନ ପାରିବୁ ଧରି। ଯଦି କରିବୁ ଲଙ୍ଘନ, ଯିବ ସେହି ଅବନୀ ଅଧମକୁ। ବର୍ଷ ଦଶାନନ, ଘେନି ଯାଅ ରାଜ୍ୟକୁ ତୋହର, ଇଚ୍ଛା ମାତ୍ରେ ପାଇବୁ ଦର୍ଶନ।
ପ୍ରଭୁ, ଯଥାର୍ଥ ପ୍ରଭୁ। ଉଚ୍ଚାରଣ କରି ତବ ପଞ୍ଚାକ୍ଷର ମନ୍ତ୍ର ଗଗନ ମାର୍ଗରେ ରହି ନେବି ଏହି ଜ୍ୟୋତିର୍ଲିଙ୍ଗ ଲଙ୍କା ନଗରୀକୁ। ଦିଅ ଅନୁମତି ପ୍ରଭୁ।
ଏବମସ୍ତୁ।
ଘୁଚି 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 ଚାଲ ଧୀରେ ଧୀରେ।
ଆଉ ଥରେ ମଞ୍ଚକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ମହାରାଜ ଦଶରଥ
ଆଚ୍ଛା, ଆଚ୍ଛା, କର, ଜଲ୍ଦି କର।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ଇଏ କଣ ବାରମ୍ବାର ଲଘୁ ଶଙ୍କା ପୀଡ଼ା ଦିଏ ମତେ। ଏ ଦଶ ଇନ୍ଦ୍ରିୟ ବିଜେତା ଲଙ୍କପତି ଦଶାନନର ବ୍ୟତିକ୍ରମ କିମ୍ବା ହସ୍ତେ ମମ କାମନା ପୂରକ ଜ୍ୟୋତିର୍ଲିଙ୍ଗ। ନ୍ୟଷ୍ଟିକ ବ୍ରାହ୍ମଣ ମୁଁ, ହସ୍ତେ ଘେନି ଜ୍ୟୋତିର୍ଲିଙ୍ଗ କେମିତି ଭାବରେ ତ୍ୟାଗ କରିବି ଲଘୁ ଶଙ୍କା ମୁହିଁ? ହେଇ ତ ଅନତି ଦୂରରେ ଏକ ବିପ୍ର। ହେ ବିପ୍ରବର, କିଛି କ୍ଷଣ ଧରି ରଖ ଏଇ ଜ୍ୟୋତିର୍ଲିଙ୍ଗ, ଆସେ ମୁହିଁ ଲଘୁ ଶଙ୍କା ତ୍ୟାଗ କରି ଅନତି ଦୂରରୁ। ହେ ବିପ୍ରବର, ଭୂମି ସ୍ପର୍ଶ ନ କରିବ ଏଇ ଜ୍ୟୋତିର୍ଲିଙ୍ଗେ।